ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଉ 101 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 101 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538ରେ ପହଞ୍ଚି ଯାଇଛି। ଏହି 101 ନୂଆ କେସ୍ରୁ କେବଳ ଗଞ୍ଜାମର 52ଟି ଥିବାବେଳେ ବାଲେଶ୍ୱରର 33 ଓ ଯାଜପୁରର 7ଟି ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର 7 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ 2 ଜଣ ଚିହ୍ନଟ ହୋଇଛନ୍ତି। 52ଟି ନୂଆ କେସ୍ ସହିତ ଗଞ୍ଜାମ ଜିଲ୍ଲାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 200 ପାର କରିଯାଇଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 210ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ବାକି ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ସେହିପରି 33 ନୂଆ ମାମଲା ସହିତ ବାଲେଶ୍ୱରରେ ମୋଟ ଆକ୍ରାନ୍ତ ସଂଖ୍ୟା 90 ଛୁଇଁଛି। ସେମାନଙ୍କ ମଧ୍ୟରୁ 11 ଜଣ ସୁସ୍ଥ ହୋଇସାରିଥିବା ବେଳେ 79 ଜଣ ଚିକିତ୍ସାଧୀନ ଅଛନ୍ତି। 7 ଜଣ ନୂଆ ଆକ୍ରାନ୍ତଙ୍କ ସହିତ ଯାଜପୁରରେ ମୋଟ ସଂଖ୍ୟା 71ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 33 ସୁସ୍ଥ ହୋଇଥିବା ବେଳେ 38 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 2, ପୁଣି ସୁସ୍ଥ ହେଲେ 27 ସଂକ୍ରମିତ। ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତ ସଂଖ୍ୟା 143 ପହଞ୍ଚିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 27 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରୁ 9, ଭୁବନେଶ୍ୱରରୁ 8 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ, ଗଞ୍ଜାମ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 2 ଜଣ ଓ କୋରାପୁଟ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ତେବେ ଗଞ୍ଜାମ ଜିଲ୍ଲାରୁ 210 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ପ୍ରଥମ ଥର ପାଇଁ 2 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ନମ୍ବର 3, ଫି ଦେଇନଥିଲେ ବି ଅନଲାଇନ୍ ପାଠପଢ଼ା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଇଡି ପାସୱାର୍ଡ ଦିଅ, କହିଲେ ହାଇକୋର୍ଟ। ମହାମାରୀ ଭଳି କଠିନ ସମୟରେ ବିଭିନ୍ନ ସରକାରୀ ସ୍କୁଲମାନଙ୍କରେ ଅହେତୁକ ଫି ବୃଦ୍ଧିକୁ ନେଇ ଦାୟର ରିଟ୍ ପିଟିସନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହି ମାମଲାର ଶୁଣାଣି କରି କେନ୍ଦ୍ର ସରକାର, ସିବିଏସ୍ଇ, ଆଇସିଏସ୍ଇ, ରାଜ୍ୟ ଗଣଶିକ୍ଷା ସଚିବ ଓ ଅନ୍ୟାନ୍ୟ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଅନଲାଇନ୍ ପାଠପଢ଼ା ଜାରି ରଖିବା ପାଇଁ ଫି ଦେଇନଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଇଡି ଓ ପାସୱାର୍ଡ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ପରିସ୍ଥିତିରେ 4 ମାସ ପାଇଁ ସ୍କୁଲ ଫି ଓ କେତେକ ସ୍କୁଲରେ ନିଆଯାଇଥିବା ଆନୁଷଙ୍ଗିକ ଫି ଛାଡ଼ କରିବାକୁ ଆବେଦନ ହୋଇଥିଲା। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ପକ୍ଷରୁ ହୋଇଥିବା ଆବେଦନରେ ବୃଦ୍ଧି କରାଯାଇଥିବା ଟ୍ୟୁସନ ଫି ପ୍ରତ୍ୟାହାର କରିବା ପାଇଁ ଉଲ୍ଲେଖ ରହିଥିଲା। ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ନମ୍ବର 4, ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 74,000 ଟପିଲା। ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 74,281 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 24,386 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ସୁସ୍ଥତା ହାର 32.2%। ବାକି 2415 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 46 ଜଣ, ଆସାମରେ 2 ଜଣ, ବିହାରରେ 6 ଜଣ, ଚଣ୍ଡିଗଡ଼ରେ 3 ଜଣ, ଦିଲ୍ଲୀରେ 86 ଜଣ, ଗୁଜୁରାଟରେ 537 ଜଣ, ହରିୟାଣାରେ 11 ଜଣ, ହିମାଚଳ ପ୍ରଦେଶରେ 2 ଜଣ, ଜମ୍ମୁ କାଶ୍ମୀରରେ 10 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 31 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 225 ଜଣ, ମହାରାଷ୍ଟ୍ରରେ 921 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 3 ଜଣ, ପଡୁଚେରୀରେ 1 ଜଣ, ପଞ୍ଜାବରେ 32 ଜଣ, ରାଜସ୍ଥାନରେ 117 ଜଣ, ତାମିଲନାଡୁରେ 61 ଜଣ, ତେଲେଙ୍ଗାନାରେ 32 ଜଣ, ଉତ୍ତରାଖଣ୍ଡରେ ଜଣେ, ଉତ୍ତରପ୍ରଦେଶରେ 82 ଜଣ, ପଶ୍ଚିମବଙ୍ଗରେ 198 ଜଣ ରହିଛନ୍ତି। ନମ୍ବର 5, ସିଏପିଏଫ୍ କ୍ୟାଣ୍ଟିନ୍ରେ ବିକ୍ରି ହେବ କେବଳ ସ୍ୱଦେଶୀ ଜିନିଷ, କହିଲେ ଅମିତ ଶାହ। ଟ୍ୱିଟ୍ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ 2020 ଜୁନ୍ 1 ତାରିଖ ଠାରୁ ଦେଶରେ ଥିବା ସମସ୍ତ ସିଏପିଏଫ୍ କ୍ୟାଣ୍ଟିନ୍ ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଅର୍ଥାତ୍ କ୍ୟାଣ୍ଟିନ୍ରେ ସ୍ୱଦେଶୀ ଜିନିଷ ମିଳିବ। ଏଥିଯୋଗୁଁ ପ୍ରାୟ 10 ଲକ୍ଷ ସିଏପିଏଫ୍ କର୍ମଚାରୀଙ୍କ 50 ଲକ୍ଷ ପରିବାର ସଦସ୍ୟଙ୍କୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବେ। ଦେଶକୁ ଆତ୍ମନିର୍ଭରଶୀଳ କରିବାକୁ ଆଞ୍ଚଳିକ ସାମଗ୍ରୀ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶବାସୀଙ୍କୁ କହିବା ପରଦିନ ଗୃହମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଏଥିସହ ଶାହା ସାଧାରଣ ଜନତାକୁ କହିଛନ୍ତି କି ସେମାନେ ପ୍ରଧାନମନ୍ତ୍ରୀଙ୍କ ନିବେଦନକୁ ଅନୁସରଣ କରି ଦେଶରେ ତିଆରି ହୋଇଥିବା ଅଧିକାଂଶ ସାମଗ୍ରୀ ବ୍ୟବହାର କରନ୍ତୁ। ନମ୍ବର 6, ଏଥର ଆସିବ 14ଟି ରଥ ଟଣା ଦଉଡ଼ି। ଜୁନ୍ 23ରେ ରଥଯାତ୍ରା। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରଶାସନିକ ପ୍ରସ୍ତୁତି। ରଥଖଳାରେ ତିନି ରଥ ନିର୍ମାଣ ଆଗେଇ ଚାଲିଥିବା ବେଳେ ରଥ ଦଉଡ଼ି ପାଇଁ ଓଡ଼ିଶା କତା ନିଗମ ସହ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ମଙ୍ଗଳବାର ଓଡ଼ିଶା କତା ନିଗମର ଅଧିକାରୀ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି। ମନ୍ଦିର ପକ୍ଷରୁ ଏଥର 12 ଲକ୍ଷ ଟଙ୍କାରେ 20ଟି ଦଉଡ଼ି ପାଇଁ ନିଗମକୁ ଅର୍ଡର ଦିଆଯାଇଛି। ଏଥିମଧ୍ୟରେ 14ଟି ରଥ ଟଣା ଦଉଡ଼ି ଏବଂ 6ଟି କର୍ଡନ ଦଉଡ଼ି ରହିଥିବା ଜଣାପଡ଼ିଛି। ବୁଧବାରଠାରୁ ଚନ୍ଦନପୁର ନିକଟସ୍ଥ ବୀରପ୍ରତାପପୁରଠାରେ ଥିବା ଓଡ଼ିଶା କତା ନିଗମ ଫ୍ୟାକ୍ଟ୍ରିରେ ଏହି ଦଉଡ଼ି ତିଆରି ଆରମ୍ଭ ହେବ। 15 ଜଣ କର୍ମଚାରୀ ଶୁଦ୍ଧପୁତ ଭାବେ ମୁହଁରେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଦଉଡ଼ି ତିଆରି କରିବେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦଉଡ଼ିଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯିବ ବୋଲି ନିଗମର ଅଧିକାରୀ କହିଛନ୍ତି।
ନମ୍ବର 7, ଗ୍ରୀନ୍ ଜୋନ୍ରେ ଗଡ଼ିବ ଓଏସ୍ଆରଟିସି ବସ୍। ଲକଡାଉନ ଯୋଗୁଁ ରାଜ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ହେଲେ କଟକଣା କୋହଳ ହେବା ପରେ ରାଜ୍ୟ ସରକାର ପୁଣି ଥରେ ଯାତ୍ରୀ ପରିବହନ ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ସାଧାରଣ ଯାତ୍ରୀଙ୍କ ପାଇଁ ଗ୍ରୀନ୍ ଜୋନ୍ରେ ସରକାରୀ ବସ୍ ଗଡ଼ିବ। ଗ୍ରୀନ୍ ଜୋନ୍ରେ ଓଏସ୍ଆରଟିସି ବସ୍ ଚାଲିବ। ବସ୍ରେ 50% ଯାତ୍ରୀ ଯାଇପାରିବେ। ଘରୋଇ ବସ୍ ମାଲିକ ରାଜି ନ ହେବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବୁଧବାର ସୂଚନା ଦେଇଛନ୍ତି। ବସ୍ ଯାତ୍ରୀଙ୍କୁ ସେବା ଯୋଗାଇ ଦିଆଯିବ, ହେଲେ ଯାତ୍ରୀଙ୍କୁ ଦୁଇଗୁଣା ଭଡ଼ା ଦେବାକୁ ପଡ଼ିବ। ସରକାରୀ କର୍ମଚାରୀଙ୍କ ପାଇଁ ଏବେ ଗୋଟିଏ ବସ୍ ଚାଲିଛି, ଆଗକୁ ଅଧିକ ବସ୍ ଚାଲିବ। ରେଡ୍ ଜୋନ୍ ଦେଇ କିନ୍ତୁ ବସ୍ ଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ମହାମାରୀ ସମ୍ପର୍କରେ ସୂଚନା ନ ଦେବାକୁ WHO ଉପରେ ଚାପ ପକାଇଥିଲା ଚାଇନା, କହିଲା ସିଆଇଏ। ପୃଥିବୀର ମହାମାରୀ ସଂକ୍ରମଣ ବ୍ୟାପିବା ପଛରେ ଚାଇନାର ହାତ ରହିଛି। ମହାମାରୀ ସମ୍ପର୍କରେ ଆବଶ୍ୟକ ତଥ୍ୟ ଚାଇନା ଲୁଚାଇବା ସହିତ ଏନେଇ କୌଣସି ସୂଚନା ନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଉପରେ ଚାପ ପକାଇଥିବା ଆମେରିକା କହିଛି। ଆମେରିକାର ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସି ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି। ଏହା ପୂର୍ବରୁ ଜର୍ମାନୀର ଗୁଇନ୍ଦା ସଂସ୍ଥା ପକ୍ଷରୁ ମଧ୍ୟ ସମାନ ପ୍ରକାର ରିପୋର୍ଟ ପ୍ରକାଶ ପାଇଥିଲା। ମହାମାରୀ ସଂକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ WHO ପକ୍ଷରୁ ସତର୍କ ସୂଚନା ପ୍ରକାଶ ପାଇଥିଲେ ହୁଏତ ପୃଥିବୀର ବିଭିନ୍ନ ଦେଶରେ ମହାମାରୀ ସଂକ୍ରମଣ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିନଥାନ୍ତା। କିନ୍ତୁ ଚାଇନା ଏଭଳି ନ କରିବାକୁ WHO ଧମକ ଦେଇଥିବା ସିଆଇଏ କହିଛି। ଡବ୍ଲ୍ୟୁଏଚ୍ଓକୁ ସହଯୋଗ ନ କରିବାକୁ ଚାଇନା ଧମକ ଦେଇଥିବା ସିଆଇଏ ଅନୁମାନ କରୁଛି। ନମ୍ବର 9, ବିମାନ ଚଳାଚଳ କ୍ଷେତ୍ର ପାଇଁ ଆସିଲା ଏସ୍ଓପି। ଲକଡାଉନ ପରେ ବିମାନ ଚଳାଚଳକୁ ସୁରକ୍ଷିତ କରିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେବାକୁ ଯୋଜନା କରାଯାଇଛି। ଏଥିଲାଗି ମନ୍ତ୍ରାଳୟ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରାଯାଇଛି। ଏଥିରେ କଡ଼ାକଡ଼ି ଭାବେ ନିୟମ ପାଳନ କରିବାକୁ ପ୍ରସ୍ତାବ ରହିଛି। ସ୍କ୍ରିନିଂ ପ୍ରକ୍ରିୟା, ମହାମାରୀ ସହ ଜଡ଼ିତ ପ୍ରଶ୍ନ ଉତ୍ତର ଫର୍ମ ଭରିବା, କ୍ୟାବିନକୁ ବ୍ୟାଗ୍ ନେବା, ଅତି କମ୍ରେ 2 ଘଣ୍ଟା ଆଗରୁ ବିମାନ ବନ୍ଦରରେ ପହଞ୍ଚିବା ଏବଂ ଆରୋଗ୍ୟ ସେତୁ ଆପ୍ଲିକେସନ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 10, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା କ୍ରମେ ଅଧିକ ଘନୀଭୂତ ହୋଇ ଏକ ଘୂର୍ଣ୍ଣିବଳୟ ଓ ପରେ ଏକ ସାମୁଦ୍ରିକ ଝଡ଼ ରୂପ ନେବାର ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଲଘୁଚାପ ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହେବା ପରେ 15 ତାରିଖ ବେଳକୁ ସମୁଦ୍ର ମଧ୍ୟରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଏହା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିଭିନ୍ନ ଦିଗକୁ ନିଜର ଗତିପଥ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ଏହି ସାମୁଦ୍ରିକ ଝଡ଼ ଦୁର୍ବଳ ହୋଇ ସମୁଦ୍ର ମଧ୍ୟରେ ବିଲୀନ ହେବ ନା ଉପକୂଳ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ, ସେଥିରେ ଏବେଠାରୁ ପୂର୍ବାନୁମାନ କରିବା ଅସମ୍ଭବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହି ଲଘୁଚାପ ସାମୁଦ୍ରିକ ଝଡ଼ ପ୍ରଭାବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିବା ସହ ପଶ୍ଚିମ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ମେ 16 ତାରିଖ ସୁଦ୍ଧା ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ନମ୍ବର 11, ମେ 19ରୁ ଏୟାର ଇଣ୍ଡିଆର ବିମାନ ଉଡ଼ାଣ। ଆସନ୍ତା 19 ତାରିଖରୁ ଏୟାର ଇଣ୍ଡିଆ ପକ୍ଷରୁ ଦେଶର କେତେକ ସହରରେ ବିମାନ ଉଡ଼ାଣ ଆରମ୍ଭ ହେବ। ମେ 19 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବିମାନ ଉଡ଼ାଣ ହେବା ନେଇ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଅନ୍ୟ ରାଜ୍ୟର ଲୋକ ଫସି ରହିଛନ୍ତି। ତେଣୁ ସେମାନଙ୍କ ସୁବିଧା ଲାଗି ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ ବାଙ୍ଗାଲୋରର ବିମାନ ବନ୍ଦରକୁ ଅଧିକ ବିମାନ ଚଳାଚଳ କରିବ। ଦିଲ୍ଲୀରୁ 173ଟି ବିମାନ, ମୁମ୍ବାଇରୁ 40, ହାଇଦ୍ରାବାଦରୁ 25 ଏବଂ କୋଚିରୁ 12ଟି ବିମାନ ଚଳାଚଳ କରିବ। ଦିଲ୍ଲୀରୁ ଜୟପୁର, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅମୃତସର, କୋଚି, ଅହମ୍ମଦାବାଦ, ବିଜୟୱାଡ଼ା, ଗୟା, ଲକ୍ଷ୍ନୌ ସମେତ ଅନ୍ୟ କେତେକ ସହରକୁ ବିମାନ ଉଡ଼ିବ। ସେହିପରି ମୁମ୍ବାଇରୁ ବିଶାଖାପାଟଣା, କୋଚି, ଅହମ୍ମଦାବାଦ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ବିଜୟୱାଡ଼ାକୁ ବିମାନ ଉଡ଼ାଣ କରିବ। ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ଓ ହାଇଦ୍ରାବାଦରୁ ମୁମ୍ବାଇ, ଦିଲ୍ଲୀ ବିମାନ ଚଳାଚଳ କରିବ। ଏହା ବ୍ୟତୀତ ଭୁବନେଶ୍ୱରରୁ ବେଙ୍ଗାଲୁରୁ ବିମାନ ଉଡ଼ିବ। ନମ୍ବର 12, 20 ବର୍ଷରେ ଚୀନରୁ ଆସିଛି ପାଞ୍ଚ ମହାମାରୀ ଭୂତାଣୁ, କହିଲେ ରବର୍ଟ ବ୍ରାଏନ୍। ବିଗତ 20 ବର୍ଷରେ ଚୀନରୁ ପାଞ୍ଚଟି ମହାମାରୀ ଭୂତାଣୁ ଆସିଛି, ଯାହା ସାରା ବିଶ୍ୱରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଓ ବ୍ରାଏନ୍ ଚୀନ ବିରୋଧରେ ଏପରି ମନ୍ତବ୍ୟ ଦେବା ସହିତ ଏହାକୁ ରୋକିବାକୁ ହେବ ବୋଲି କହିଛନ୍ତି। ମହାମାରୀ ଭୂତାଣୁକୁ ନେଇ ବିଶ୍ୱର ଦୁଇଟି ଶକ୍ତିଶାଳୀ ଦେଶ ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ବ୍ରାଏନ୍ଙ୍କ ଏପରି ମନ୍ତବ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆଶା କରୁଛି ଏହି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।